ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ଓଡ଼ିଶା ପାୱାର ଜେନେରେସନ୍ କର୍ପୋରେସନ୍ ଲିମିଟେଡ୍, OPGC ଦ୍ୱାରା ଗ୍ରାଜୁଏଟ୍ ଇଞ୍ଜିନିୟର ଟ୍ରେନିଂ ପଦବୀରେ ନିଯୁକ୍ତି ପାଇପାରିବେ। ଏ ହେଉଛି ତାର ଅଫିସିଆଲ ୱେବସାଇଟ୍। ଏହାର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନରେ ଦେଇଛି, ଆପଣ ଚାହିଁଲେ କ୍ଲିକ୍ କରି ଚେକ୍ କରିପାରିବେ। ଏବଂ ଏ ହେଉଛି ତାର ନୋଟିଫିକେସନ୍। ଏ ନୋଟିଫିକେସନ୍ର ଲିଙ୍କ୍ ମଧ୍ୟ ଭିଡ଼ିଓ ତଳେ ଡିସ୍କ୍ରିପ୍ସନରେ ଦେଇଛି, ଆପଣ ସେଠି କ୍ଲିକ୍ କରି ଚେକ୍ କରିପାରିବେ। ଏବଂ ଏହି ଭିଡ଼ିଓରେ ଆମେ ତାର ଇଲିଜିବିଲିଟି, ଆପ୍ଲାଇ, ସମ୍ପୂର୍ଣ୍ଣ ଡିଟେଲ୍ସ ଯାହା ବି ନୋଟିଫିକେସନ୍ ଅଛି ଆମେ ଡିସ୍କସନ୍ କରିବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓର ଶେଷରେ ମୁଁ ଦେଖେଇବି ଆପଣମାନଙ୍କୁ କେଉଁଠି ଆପଣ ସେ ନୋଟିଫିକେସନ୍ଟି ପାଇବେ। ପ୍ରଥମେ ନୋଟିଫିକେସନ୍ ଡିସ୍କସନ୍ କରିବା। ଏବେ ଗ୍ରାଜୁଏଟ୍ ଇଞ୍ଜିନିୟର ଟ୍ରେନିଂ ଭାବରେ ନିଯୁକ୍ତି ରହିଛି, ଯେଉଁଟାକି ଗେଟ୍ 2023ରେ ଯେଉଁମାନେ ଏକ୍ଜାମ୍ ଦେଇଥିବେ, ସେଇମାନେ ହିଁ କେବଳ ଆବେଦନ କରିପାରିବେ। ଓଡ଼ିଶା power generation corporation limited, government of ଓଡ଼ିଶାର କମ୍ପାନୀ, ଯେଉଁଥିରେ ଗ୍ରାଜୁଏଟ୍ ଇଞ୍ଜିନିୟର ଟ୍ରେନିଂ ଭାବରେ 2023 ବ୍ୟାଚ୍ ପାଇଁ ଯେଉଁମାନେ 2023ରେ ଗେଟ୍ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଇଥିବେ, ସେଇମାନେ ଆବେଦନ କରିପାରିବେ। ତେବେ ଭ୍ୟାକେନ୍ସି ପୋଜିସନ୍ ରହିଛି ମେକାନିକାଲରେ 10ଟି, ଇଲେକ୍ଟ୍ରିକାଲରେ ପାଞ୍ଚଟି, ଇନଷ୍ଟ୍ରୁମେଣ୍ଟେସନରେ ପାଞ୍ଚଟି, ଟୋଟାଲ୍ 20ଟି ନିଯୁକ୍ତି। କମ୍ପେନସେସନ୍ ରହିଛି 70,000 ପ୍ରତ୍ୟେକ ମାସ as stipend during training period। Training ପିରିୟଡ଼ରେ 70,000 ରହିଛି ପ୍ରତ୍ୟେକ ମାସ। ଟ୍ରେନିଂ ପରେ ଆପଣଙ୍କର confirmation E1 grade assistant manager, approximate fixed pay will be reach 10 lakh per annum। 10 ଲକ୍ଷ ପ୍ରତ୍ୟେକ ବର୍ଷ ଆପଣଙ୍କର ପେ ସ୍କେଲ୍ ରହିଛି ରେଗୁଲାର ହେଲା ପରେ। ଏଠି ଯେଉଁ ଆବେଦନ କରିବେ, ତାର ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି। ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେବ 23/3/2023, 23 ମାର୍ଚ୍ଚ 2023 ମସିହା ଏବଂ last date for payment of application fee 22/4/2023 ଏବଂ last date of submission online application 30/4/2023। 30 April ଏହାର ଲାଷ୍ଟ ଡେଟ୍ ରହୁଛି ଏବଂ 23/3 ପାଖରୁ ଅନଲାଇନ୍ ରେଜିଷ୍ଟ୍ରେସନ୍ ଏବଂ ଆବେଦନ କରିପାରିବେ। ତ ୱେବସାଇଟ୍ ହେଉଛି opgc.co.in। Short ନୋଟିଫିକେସନ୍ଟି ଥିଲା, ଯାହାକି ଆପଣମାନଙ୍କୁ ଜଣେଇଦେଲି ମୁଁ। ଏହାର ସମ୍ପୂର୍ଣ୍ଣ ଡିଟେଲ୍ ନୋଟିଫିକେସନ୍ ଆସିଲେ ସେ ବିଷୟରେ ଭିଡ଼ିଓ ଅପଲୋଡ଼ କରିବି। ତେବେ ଆମେ ଦେଖିବା ୱେବସାଇଟ୍ରେ ଆପଣ କେଉଁଠି ପାଇବେ ନୋଟିଫିକେସନ୍ଟି। ତ ଇଏ ହେଉଛି ୱେବସାଇଟ୍ opgc.co.in। ଏହାର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି। ସେଠି କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ଭଳିଆ ପେଜ୍ଟି ଓପନ୍ ହେଇଯିବ, ଯେଉଁଥିରେ ଆପଣ ଦେଖିବେ ତାର ଉପରେ ଯେଉଁ ଟ୍ୟାବ୍ ରହିଛି, ଟ୍ୟାବ୍ରେ କ୍ୟାରିୟର ସେକ୍ସନ୍ ରହିଛି। ଏ କ୍ୟାରିୟର ସେକ୍ସନ୍ରେ ଆପଣ କ୍ଲିକ୍ କରିବେ। ସେଠି ଦେଖିବେ କାରେଣ୍ଟ ଓପନିଂ ଏବଂ ଏମ୍ପ୍ଲୟମେଣ୍ଟ ଡେଭଲପମେଣ୍ଟ। ତ କାରେଣ୍ଟ ଓପନିଂରେ ଆପଣ କ୍ଲିକ୍ କରିବେ। ସେଥିରେ ଦେଖିବେ ରେଜଲ୍ଟ ରହିଛି ଏବଂ ଗୋଟିଏ ରିକ୍ରୁଟମେଣ୍ଟ ରହିଛି, GATE through GATE 2023, recruitment of GATE through GATE 2023। ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ନୋଟିଫିକେସନ୍ଟି ପାଇବେ। ତ ଫ୍ରେଣ୍ଡସ୍, ଏ ଥିଲା ନିଯୁକ୍ତି। OPGC ଦ୍ୱାରା 20ଟି ମେକାନିକାଲ ଇଞ୍ଜିନିୟର, ଇଲେକ୍ଟ୍ରିକାଲ ଇଞ୍ଜିନିୟର ଏବଂ ଇନଷ୍ଟ୍ରୁମେଣ୍ଟେସନ୍ ଇଞ୍ଜିନିୟର ପାଇଁ ନିଯୁକ୍ତି ରହିଛି। ଯେଉଁମାନେ ଗେଟ୍ 2023 ଏଣ୍ଟ୍ରାନ୍ସ ଏକ୍ଜାମ୍ ଥିବେ ଏବଂ ଡିଗ୍ରୀ ଇନ୍ ମେକାନିକାଲ କିମ୍ବା ଡିଗ୍ରୀ ଇନ୍ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ କରିଥିବେ, ତାହେଲେ ସେମାନେ ଆବେଦନ କରିପାରିବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।